ପରେ ଓଡ଼ିଶା ଆସୁଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ମୋଦିଙ୍କ ସ୍ୱାଗତ ପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ନିର୍ବାଚନ ପରେ ଓଡ଼ିଶାକୁ ଷଷ୍ଠ ଥର ପାଇଁ ଆସୁଛନ୍ତି। ଅପରେସନ ସିନ୍ଦୁର ପରେ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସୁଛନ୍ତି। ଭାରତ ଏକ ଅଗ୍ରଗଣ୍ୟ ରାଷ୍ଟ୍ର ହେବାକୁ ଯାଉଛି, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ। ଏଥିପାଇଁ ହୋଇଥିବା ବିଭିନ୍ନ ଯୋଜନାର ଲୋକାର୍ପଣ କରିବେ ପିଏମ୍। ଆୟୁଷ୍ମାନ ବୟବନ୍ଦନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। 5 ଜଣ ବରିଷ୍ଠ ନାଗରିକଙ୍କୁ କାର୍ଡ ଦିଆଯିବ। ଡିଜି ସମ୍ମିଳନୀ, ପ୍ରବାସୀ ଭାରତୀୟ ସମ୍ମିଳନୀ, ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଓଡ଼ିଶା ଆସିଛନ୍ତି। ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ପୂରଣ ହୋଇଛି। ଏୟାରପୋର୍ଟରୁ ଜନତା ମଇଦାନ ଯାଏ ରୋଡ୍ ଶୋ ହେବ। ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ରୋଡ୍ ଶୋରେ ଉପସ୍ଥିତ ରହିବେ। ଯାଜପୁର ଜିଲ୍ଲାରେ ଥମୁନି ଡାଇରିଆ। ଡାଇରିଆରେ ଆଉ 2 ଜଣଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା ଡାଇରିଆରେ 17 ଜଣଙ୍କର ପହଞ୍ଚିଲା। ଅନ୍ୟପଟେ ଯାଜପୁର ଜିଲ୍ଲାରେ ଏବେ ସୁଦ୍ଧା ଡାଇରିଆ ଆକ୍ରାନ୍ତ ସଂଖ୍ୟା 2000 ପାର କରିଛି। ଝାଡ଼ାବାନ୍ତି ବ୍ୟାପିବା ପଛରେ ଦୂଷିତ ପାଣି କାରଣ ବୋଲି ଜଣାପଡ଼ିବା ପରେ 4ଟି ବ୍ଲକରେ ଖାଦ୍ୟ ସାମଗ୍ରୀ ବିକ୍ରି ଉପରେ କଟକଣା ଜାରି କରାଯାଇଛି। ହୋଟେଲ ଓ ମିଠା ଦୋକାନ ଉପରେ ରେଡ୍ କରାଯିବା ସହ ପାଣି ନମୁନା ସଂଗ୍ରହ କରାଯାଉଛି। ପାଉଚ୍ ପାଣି ଓ ଥଣ୍ଡା ପାନୀୟ ପ୍ରସ୍ତୁତକାରୀ 4ଟି କମ୍ପାନୀକୁ ସିଲ୍ କରିଛି ପ୍ରଶାସନ। ଏସବୁ ପାଣି ପାଉଚ୍ ଓ ମୃଦୁ ପାନୀୟ ବଜାରରୁ ପ୍ରତ୍ୟାହୃତ କରିବାକୁ କମ୍ପାନୀକୁ ନିର୍ଦ୍ଦେଶ ରହିଛି। ପାଣି ପାଇଁ ବ୍ୟାପୁଛି ଡାଇରିଆ। ଫିଲ୍ମ ଭିଜିଟ୍ ବେଳେ କେନ୍ଦ୍ରୀୟ ଟିମ୍ ତଥ୍ୟ ପାଇଥିବା ସୂଚନା। ପାଣି ଯୋଗୁଁ ବ୍ୟାପିଥିବା କେନ୍ଦ୍ରୀୟ ଟିମ୍ ଜାଣିବାକୁ ପାଇଛି। ଜଳ ଉତ୍ସକୁ ବିଶୋଧନ ଉପରେ କେନ୍ଦ୍ରୀୟ ଟିମ୍ର ଗୁରୁତ୍ୱ। ସ୍ଥିତି ଅନୁଧ୍ୟାନ ପରେ କେନ୍ଦ୍ରୀୟ ଟିମ୍ ଓ ସ୍ୱାସ୍ଥ୍ୟ ବିଭାଗର ବୈଠକ। ଗ୍ରାଉଣ୍ଡ ରିପୋର୍ଟ ନେଇ ବୈଠକରେ ଆଲୋଚନା। ଆଗାମୀ ପଦକ୍ଷେପ ନେଇ ସରକାରଙ୍କୁ ଦେବେ ପରାମର୍ଶ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ତନାଘନା ଜାରି। 6 ଜଣ ସାବାଳକ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଗୋପାଳପୁର ଥାନାରେ ଦୀର୍ଘ ସମୟ ଧରି ଜେରା କରିଥିଲା ପୋଲିସ। ରାତି 11ଟା ବେଳେ କୋର୍ଟ ଚାଲାଣ କରିଛି। ଗୋପାଳପୁର କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଆଜି ଥାନାକୁ ଯାଇ ସବୁ କାଗଜପତ୍ର ତଥ୍ୟ ସଂଗ୍ରହ କରିବ ଟିମ୍। ଉଭୟ ପୀଡ଼ିତା ଓ ପୁରୁଷ ବନ୍ଧୁଙ୍କ ବୟାନ ରେକର୍ଡ କରିବ। ଗିରଫ 10 ଅଭିଯୁକ୍ତଙ୍କୁ ପଚରାଉଚରା କରିବ ଟିମ୍। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ନୂଆ ଖୁଲାସା। ସୀମା ଲଙ୍ଘିଥିଲା ଅମାନବିକତା। ଦୁଷ୍କର୍ମକାରୀ ଯୁବକଙ୍କ ପାଶବିକ ମାନସିକତା। ପାନ୍ଥନିବାସ ପଛପଟ ବେଳାଭୂମିରେ ଅଘଟଣ। ଘଟଣା ସମ୍ପର୍କରେ ସାଂଘାତିକ ତଥ୍ୟ ମିଳିଛି। ସାଥୀ ହୋଇ ସମୁଦ୍ରକୂଳ ଆସିଥିଲେ 10 ଯୁବକ। ଏକାନ୍ତରେ ପୁରୁଷ ବନ୍ଧୁଙ୍କ ସହ ବସିଥିଲେ ଯୁବତୀ। ପ୍ରଥମେ ଯୁବତୀଙ୍କ ଅଶ୍ଳୀଳ ଭାଷାରେ ଗାଳିଗୁଲଜ। ପୁରୁଷ ବନ୍ଧୁ ବିରୋଧ କରିବାରୁ ପାଟିତୁଣ୍ଡ ହେଲା। ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଯୁବକ। କିଛି ଦୂରକୁ ଯୁବତୀଙ୍କୁ ଉଠାଇ ନେଇଥିଲେ। ସେଠାରେ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିଲେ। ଯୁବତୀଙ୍କଠାରୁ ନଗଦ 1000 ଟଙ୍କା ଲୁଟିଥିଲେ। ଫୋନ୍ ପେ ଦ୍ୱାରା 300 ଟଙ୍କା ବି ନେଇଥିଲେ। ଘଟଣାସ୍ଥଳ ବୁଲି ଦେଖିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପ୍ରେମୀ ଯୁଗଳ କେଉଁଠି ବସିଥିଲେ, କେଉଁଠି ଘଟିଥିଲା କାଣ୍ଡ, ଏସନେଇ ବ୍ରହ୍ମପୁର ଏସ୍ପି ମନ୍ତ୍ରୀଙ୍କୁ ଦେଖାଇଥିଲେ। ସେ ସ୍ଥାନରେ ଥିବା କ୍ୟାବିନକୁ ତୁରନ୍ତ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ କହିଛନ୍ତି ମନ୍ତ୍ରୀ। ରାଜ୍ୟ ସରକାର ଘଟଣାକୁ ଗୁରୁତର ସହ ନେଇଥିବା ମନ୍ତ୍ରୀ କହିଛନ୍ତି। ପୋଲିସ ବି 24 ଘଣ୍ଟାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଘଟଣା ସମୁଦ୍ର ବେଳାଭୂମିରେ ଯେମିତି ପୁନର୍ବାର ନ ହୁଏ, ତାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ପଦକ୍ଷେପ ନେବେ। ମାଓବାଦୀଙ୍କ ବର୍ବର କାଣ୍ଡ। 3 ଜଣଙ୍କୁ ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ 3 ଜଣଙ୍କୁ ଗଳା ଚିପି ହତ୍ୟା। ଛତିଶଗଡ଼ ବିଜାପୁରରେ ମାଓ ବର୍ବରତା। 8 ଗ୍ରାମବାସୀଙ୍କୁ ନିସ୍ତୁକ ମାଡ଼। ସବୁ ଗ୍ରାମବାସୀ ପେରଧା କ୍ରୋମା ଗାଁର ବୋଲି ସୂଚନା। ଆନ୍ଧ୍ରପ୍ରଦେଶ ମାରେଡିମେଲ୍ଲୁରେ ବଡ଼ ଏନକାଉଣ୍ଟର। ନକ୍ସଲ ଯବାନଙ୍କ ଭିତରେ ଜୋରଦାର ଫାୟାରିଂ। ବଡ଼ ସଫଳତା ମିଳିଥିବା ସୂଚନା। ଟପ୍ ମାଓ ନେତା ଉଦୟ ଓ ଅରୁଣାଙ୍କର ମୃତ୍ୟୁ। ଏବେ ବି ମାରେଡିମେଲ୍ଲୁରେ ଏନକାଉଣ୍ଟର ଚାଲିଛି। ଭଞ୍ଜନଗରରେ ମାଟି ଅତଡ଼ା ଖସିଲା। କଳିଙ୍ଗା ଘାଟିର ଅନ୍ଧାର କୋଠିରେ ମାଟି ଅତଡ଼ା ଖସିଛି। ରାସ୍ତା ଚଉଡ଼ା କାମ ଚାଲିଥିବା ବେଳେ ଖସିଥିଲା 2ଟି ଜେସିବି। ପାହାଡ଼ ତଳକୁ ଖସି ପଡ଼ିଛି। ପୂର୍ବରୁ ବି ଦୁଇଥର ଏଭଳି ଘଟଣା ହୋଇଥିଲା, ଘଟିଥିଲା। ରାତିରେ ବର୍ଷା ଯୋଗୁଁ ଭୁଶୁଡ଼ିଥିବା ମାଟି ଅତଡ଼ା ସୂଚନା ମିଳିଛି। ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। 5ଟି ରାଜ୍ୟ ପାଇଁ ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ଓଡ଼ିଶା ସହ 4 ରାଜ୍ୟ ପାଇଁ ଆଲର୍ଟ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ମେଘାଳୟ। ପଶ୍ଚିମ ଭାଗରେ ସକ୍ରିୟ ରହିଛି ଲଘୁଚାପ। ପୂର୍ବ ଭାଗରେ ସକ୍ରିୟ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ର। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକାର ହାଲ ବେହାଲ। ପୌରପାଳିକାର ତଳିଆ ଅଞ୍ଚଳରେ ଘରେ ପଶିଛି ପାଣି। ଲୋକଙ୍କର କଚ୍ଚା ଘର ଭାଙ୍ଗିଛି। ଧୋବିହାଟିଂ, ପାଲହାଟିଂ, ମହାନ୍ତ ବସ୍ତି, ମାଉସୀମା ମନ୍ଦିରର ତଳି ଅଞ୍ଚଳରେ ପାଣି ପଶିଯିବାରୁ ନାହିଁ ନଥିବା ସ୍ଥିତି ସୃଷ୍ଟି ହୋଇଛି।
ଘର ଭାଙ୍ଗିଛି, ଅନେକ ଘରେ ପାଣି ପଶିଛି। ତେଣୁ ବାଧ୍ୟ ହୋଇ ଲୋକେ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି। ଗତକାଲି ରାତିରେ ଲଗାଣ ବର୍ଷା ଯୋଗୁଁ ମାଉସୀମା ମନ୍ଦିରର ତଳି ଅଞ୍ଚଳରେ ଘର ଲୋକଙ୍କର ଘରେ ପାଣି ପଶିଯାଇଛି। କଚ୍ଚା ଘର ଭାଙ୍ଗିଛି। ଧୋବି ହାଟିଂ, ପାଲ ହାଟିଂ, ମହାନ୍ତ ବସ୍ତିରେ ଲୋକଙ୍କ ଘରେ ବର୍ଷା ପାଣି ପଶିଯିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାଉରକେଲାରେ ପ୍ରବଳ ବର୍ଷା ସହ କୁହୁଡ଼ି। ଦିନ ସମୟରେ ରାତିର ଭ୍ରମ ସୃଷ୍ଟି କରୁଛି। ରାଉରକେଲା ସହ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଜାରି ରହିଛି। 2 ଦିନ ହେଲା ପ୍ରବଳ ବର୍ଷାରେ ଭିଜୁଛି ରାଉରକେଲା। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା, କୋଇଡ଼ା, ବଣାଇ, ରାଜଗାଙ୍ଗପୁର, ବୀରମିତ୍ରପୁର ସହ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ଲାଗି ରହିଛି। କୋଇଡ଼ା ଟେନ୍ସାରେ ଘନ କୁହୁଡ଼ିର ଆସ୍ତରଣ, ପ୍ରବଳ ଗୁଳୁଗୁଳି ସହ ଗରମରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ କଥା ହେଲେ ପିଏମ୍ ମୋଦି। ଟ୍ରମ୍ପଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ। 35 ମିନିଟ୍ ଧରି ଉଭୟଙ୍କ ଭିତରେ କଥାବାର୍ତ୍ତା ହୋଇଛି। ଅପରେସନ ସିନ୍ଦୁର କଥା ସମ୍ପର୍କରେ ଆଲୋଚନା ହୋଇଛି। ଆମେରିକାର ମଧ୍ୟସ୍ଥତାକୁ, ଟ୍ରେଡ୍କୁ ନେଇ କଥା ହୋଇନାହାନ୍ତି କୌଣସି। ମୋଦିଙ୍କ ଆଲୋଚନା ଏବଂ ମୋଦିଙ୍କ ସହିତ ଆମେରିକା ଆସିବାକୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି ଟ୍ରମ୍ପ। କାନାଡାରୁ ଆମେରିକା ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ନିମନ୍ତ୍ରଣକୁ କିଛି ଦିନ ପାଇଁ ଘୁଞ୍ଚାଇ ଦେଇଛନ୍ତି ମୋଦି। ବର୍ତ୍ତମାନ ପାଇଁ ଆମେରିକା ଗସ୍ତର ଯୋଜନା ନାହିଁ ବୋଲି କହିଛନ୍ତି। ଇରାନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ କଡ଼ା ଧମକ। ଟ୍ରମ୍ପଙ୍କ ଟାର୍ଗେଟରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମନେଇ। ନିଃସର୍ତ୍ତ ଆତ୍ମସମର୍ପଣ କରିବାକୁ ଖାମନେଇଙ୍କୁ ଚେତାବନୀ। ଟ୍ରମ୍ପ କହିଛନ୍ତି, ଖାମନେଇ କେଉଁଠି ଲୁଚିଛନ୍ତି ଆମକୁ ଭଲ ଭାବେ ଜଣା। ସେ ଯେଉଁଠି ଅଛନ୍ତି ଆମେ ତାଙ୍କୁ ଅତି ସହଜରେ ଟାର୍ଗେଟ କରିପାରିବୁ। କିନ୍ତୁ ଆମେ ଏବେ ଖାମନେଇଙ୍କୁ ମାରିବାକୁ ଚାହୁଁନୁ, କିନ୍ତୁ ଆମର ଧୈର୍ଯ୍ୟ ଶେଷ ହେବାକୁ ଯାଉଛି। ଇରାନର ଡିଫେନ୍ସ ସିଷ୍ଟମ ଆମେରିକା ଆଗରେ କିଛି ନୁହେଁ। ଟ୍ରମ୍ପଙ୍କୁ ଖାମନେଇଙ୍କ କଡ଼ା କାଉଣ୍ଟର। ଟ୍ରମ୍ପଙ୍କ ଚେତାବନୀକୁ ନେଇ ଖାମନେଇ ବେଖାତିର। ଖାମନେଇ କହିଛନ୍ତି, ଯୁଦ୍ଧ ଏବେ ଆରମ୍ଭ ହେଲା। ଯୁଦ୍ଧ ସମୟରେ କୌଣସି ଦୟା ଦେଖାଯିବନି। ଆକାଶ ମାର୍ଗରେ ଆହୁରି ଜୋରଦାର ହେବ ଯୁଦ୍ଧ। ଉଭୟ ପଟୁ ଜାରି ରହିଛି ଘନ ଘନ ମିସାଇଲ ମାଡ଼। ଖାମନେଇଙ୍କ ଚେତାବନୀ ପରେ ଟ୍ରମ୍ପଙ୍କ ଉପରେ ନଜର। ଟ୍ରମ୍ପ କହିଥିଲେ, ଇରାନ ନ ମାନିଲେ ଭୟଙ୍କର ହେବ ପରିଣାମ। ଇସ୍ରାଏଲ ଉପରେ ଇରାନର ଘନ ଘନ ମିସାଇଲ ମାଡ଼। ମୋସାଦ ମୁଖ୍ୟାଳୟ ଉଡ଼ାଇଲା ଇରାନ। ମୋସାଦ ମୁଖ୍ୟାଳୟ ଉପରେ ମିସାଇଲ ମାଡ଼ କରାଯାଇଛି। ଇସ୍ରାଏଲର ଗୁଇନ୍ଦା ଏଜେନ୍ସି ମୋସାଦ ଇସ୍ରାଏଲର ସାମରିକ ପ୍ରତିଷ୍ଠାନକୁ ବି ଟାର୍ଗେଟ। ସାମ୍ନାକୁ ଆସିଲା ମିସାଇଲ ବର୍ଷଣର ଭିଡିଓ। ମୋସାଦ ପରେ ଅମନ ଲଜିଷ୍ଟିକ୍ ହେଡକ୍ୱାର୍ଟରକୁ ଟାର୍ଗେଟ। ଇଣ୍ଟେଲ ଲଜିଷ୍ଟିକ୍ ହେଡକ୍ୱାର୍ଟର ହେଉଛି ଅମନ। ଇସ୍ରାଏଲ ଇରାନ ମଧ୍ୟରେ ଭୟଙ୍କର ଯୁଦ୍ଧ। ଉଭୟ ପଟୁ ଆକାଶରେ ଘନ ଘନ ମିସାଇଲ ମାଡ଼। ୱେଷ୍ଟ ବ୍ୟାଙ୍କ ଆକାଶରେ ମାଳ ମାଳ ମିସାଇଲ। ଷଷ୍ଠ ଦିନରେ ଅପରେସନ ରହିଛି। ଉଭୟ ଦେଶ ପରସ୍ପର ଉପରେ ହମଲା କରୁଛନ୍ତି। ଟ୍ରମ୍ପଙ୍କ ଚେତାବନୀ ପରେ ବି ଫରକ ପଡୁନି। ତେଲ ଆଭିଭରେ ଇରାନର ଦୁଇଟି ମିସାଇଲ ପଡ଼ିଛି। 13 ତାରିଖରୁ ଉଭୟ ପଟୁ ଆକ୍ରମଣ ଜାରି ରହିଛି। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କୁ ଭେଟିଲେ ମୋଦି। ଜି7 ବୈଠକରେ ଭେଟିଛନ୍ତି ପିଏମ୍। ବେଶ କିଛି ସମୟ ଧରି ଦୁଇ ନେତାଙ୍କ ଭିତରେ ଆଲୋଚନା ହୋଇଥିଲା। ପିଏମ୍ ମୋଦି କହିଛନ୍ତି, ଦୁଇ ଦେଶର ସମ୍ପର୍କ ମଜବୁତ, ପରସ୍ପରକୁ ସହଯୋଗ ଜାରି ରଖିବା ଉପରେ ଗୁରୁତ୍ୱ। ଟ୍ରୁଡୁଙ୍କ ସମୟରେ ସମ୍ପର୍କରେ ତିକ୍ତତା ଆସିଥିଲା, ଏବେ ପୁଣି ଥରେ ଦୁଇ ଦେଶ ସମ୍ପର୍କରେ ସୁଧାର ଆସୁଛି। ଜି7 ବୈଠକରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଲେ ମୋଦି। କହିଲେ, ଆତଙ୍କବାଦକୁ ନେଇ ଦୋମୁହାଁ ନୀତି ଚଳିବନି। ପହଲଗାମ ଆକ୍ରମଣ କଥା ଉଠାଇଲେ, ଆତଙ୍କବାଦକୁ ସହଯୋଗ କରୁଥିବା ଦେଶକୁ ସହଯୋଗ ମିଳୁଛି। ଏହି ସହଯୋଗକୁ ସୀମାପାର ଆତଙ୍କବାଦରେ ବ୍ୟବହାର ହେଉଛି। ଆତଙ୍କବାଦ ପ୍ରସଙ୍ଗରେ ବିଭିନ୍ନ ଦେଶର ମୁଖ୍ୟଙ୍କ ସହ ଆଲୋଚନା। ଗୋପାଳପୁର ସମୁଦ୍ର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ଏବେ ଆକ୍ଟିଭ ମୋଡ୍ରେ ପୋଲିସ। ଗୋପାଳପୁର ଥାନା ପୋଲିସ ପକ୍ଷରୁ ନୂତନ ଭାବେ ଆସିଥିବା ବିଚ୍ ପେଟ୍ରୋଲିଂ ଗାଡ଼ିକୁ ଧରି ପୋଲିସ କର୍ମଚାରୀ ବେଳାଭୂମିରେ ପହଞ୍ଚିଥିଲେ। ସମୁଦ୍ର ବେଳାଭୂମିର 8 କିଲୋମିଟର ଯାଏ ଏହି ଗାଡ଼ିରେ ବସି ପୋଲିସ କର୍ମଚାରୀ ପାଟ୍ରୋଲିଂ କରୁଛନ୍ତି। ଗାଡ଼ିରେ 3 ଜଣ ପୋଲିସ କର୍ମଚାରୀ ସାଇରନ୍ ଦେଇ ସମୁଦ୍ର ବେଳାଭୂମିରେ ପାଟ୍ରୋଲିଂ କରିଥିଲେ। ରାତି ସମୟରେ ବେଳାଭୂମିର ନିରୋଳା ସ୍ଥାନରେ ଯଦି କୌଣସି ପର୍ଯ୍ୟଟକ ବସିଛନ୍ତି, ସେମାନଙ୍କୁ ବିଚ୍ ଛାଡ଼ିବା ପାଇଁ ପୋଲିସ କର୍ମଚାରୀ କହୁଛନ୍ତି। ଏଣିକି ପଞ୍ଚାୟତରେ ଖୋଲିବ ତହସିଲ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ଏଣିକି ପଞ୍ଚାୟତରେ ତହସିଲ ଖୋଲିବ। ମାସରେ 2 ଦିନ ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ। ତହସିଲଦାର, ଆଡିସନାଲ ତହସିଲଦାର ପଞ୍ଚାୟତକୁ ଗସ୍ତ କରିବେ। ସେଠାରେ ଲୋକଙ୍କ ଜମିଜମା ସମସ୍ୟାର ସମାଧାନ ହେବ ଅନ୍ ସ୍ପଟ୍। ମୋ ପଞ୍ଚାୟତ ମୋ ତହସିଲ ନାମରେ କାର୍ଯ୍ୟକ୍ରମ ହେବ। ତହସିଲ ଅଫିସ ନ ଆସି ଘରେ ବସି ଲୋକେ ସୁବିଧା ପାଇବେ। ମୋବାଇଲରେ 18ଟି ରାଜସ୍ୱ ସୁବିଧା ପାଇବେ ଲୋକେ। ଲୋକଙ୍କ ପାଖକୁ ଯିବ ରାଜସ୍ୱ ସେବା।
କଟକ 42 ମୌଜାର କଳପଡ଼ା ଅଞ୍ଚଳରେ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ଅନୁଷ୍ଠାନ ତରଫରୁ ରଜ ପର୍ବ ପାଳିତ। କଳପଡ଼ା କାଦମେଶ୍ୱର ମନ୍ଦିର ପରିସରରେ ଆୟୋଜିତ ଉତ୍ସବରେ ଦୋଳି, ପିଠାପଣା, ନାଚଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମିଥିଲା। ଝୋଟି, ରଙ୍ଗୋଲି, ଚିତ୍ରାଙ୍କନ, ଗୀତ, ନାଚ ଆଦି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ 5000 ଟଙ୍କା ପୁରସ୍କାର ଦିଆଯାଇଥିଲା। ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ମନୋଜ କୁମାର ନାୟକ ଆୟୋଜକ ଥିଲେ।